ଆମର ବିଭିନ୍ନ ଶାଖା ନଦୀର ଏଇସବୁ ଜାଗାରେ ପାଖାପାଖି 7 ମିଟର ତଳେ ଅଛି ଡେଞ୍ଜର ଲେଭେଲ ଠାରୁ।
ମହାନଦୀରେ ବଢ଼ିବ ଜଳପ୍ରବାହ। ଆସନ୍ତାକାଲି ସକାଳେ ମୁଣ୍ଡଳିକୁ ଆସିବ 6 ଲକ୍ଷ କ୍ୟୁସେକ୍ ପାଣି। 20 ଗେଟ୍ରେ ହୀରାକୁଦରୁ ଆସୁଛି ଜଳ। ବନ୍ୟା ନାହିଁ କହିଲା ଜଳସମ୍ପଦ ବିଭାଗ। ଲଘୁଚାପ ବର୍ଷା ନେଇ 18 ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏସ୍ଆର୍ସି। ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ଯାଏଁ ପ୍ରବଳ ବର୍ଷା।
ସରକାରୀ କଳ ଆଉ ଦଳ ଯଦି ଚାହିଁବେ ଯେ ବିଧାନସଭା ନ ଚାଲୁ, କୌଣସି ପ୍ରଶ୍ନ ବା କୌଣସି ଆଲୋଚନା ହେବ ନାହିଁ ବା ଉତ୍ତର ଦେବୁ ନାହିଁ।
ବହୁତ ଡରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି।
ବିଧାନସଭାକୁ ଡରିଲେ ସରକାର, ଆଲୋଚନା ନ କରିବାକୁ ଶାସକ ଦଳ କଲା ରଣନୀତି। ବିତର୍କର ଆବଶ୍ୟକତା ଦର୍ଶାଇଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଓ ସାର ପ୍ରସଙ୍ଗରେ କରାଗଲା ପ୍ରତିବାଦ। ବିଧି ବଦଳ ପାଳନ ହେଲାନି ବୋଲି କଂଗ୍ରେସର ଅଭିଯୋଗ। ବିଜେପିର ଯୁକ୍ତି, ସରକାର ଚାହିଁଥିଲେ ଅନାସ୍ଥା ପ୍ରସ୍ତାବର ହେଉ ଆଲୋଚନା।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି।
ସରକାରଙ୍କର ବିରୁଦ୍ଧରେ, ସରକାରଙ୍କର ଅତ୍ୟାଚାର ବିରୁଦ୍ଧରେ ସାଧାରଣ ଜନତା ସ୍ୱର ଉତ୍ତୋଳନ କରିବେ, ସେଇଟା ଏକମାତ୍ର ଲକ୍ଷ୍ୟ ରହିବ।
ବିଜେପି ସରକାର ବିରୋଧରେ ମାଳମାଳ ଅଭିଯୋଗ। ଲୋକଙ୍କ ପାଖକୁ ଯିବ, ଗାଇବ ସରକାରଙ୍କ ବିଫଳତା। ଏଥର 9 ଦିନ ନୁହେଁ, ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନବୀନଙ୍କ ନିଷ୍ପତ୍ତି, ଲୋକଙ୍କୁ ସଚେତନ କରିବ ଦଳ। କେନ୍ଦ୍ର ପାଖରେ ନ୍ୟାଯ୍ୟ ଅଧିକାର ହାସଲ କରିବାକୁ ଚାଲିବ ଲଢ଼େଇ।
ଓଡ଼ିଶା ସରକାର ପୋଲାଭରମକୁ ନେଇକି ସାଇଲେନ୍ସ।
ଗୋଟେ ଗର୍ହିତ ଅପରାଧ ମୁଁ କହିବି ଏକଥା ସରକାର କରୁଛନ୍ତି।
ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ବିରୋଧ କଲେଣି ଅନେକ ରାଜ୍ୟ। ତେଲେଙ୍ଗାନା ପରେ କର୍ଣ୍ଣାଟକ ଶାଣିତ କଲାଣି ସ୍ୱର। କେବେ ମୁହଁ ଖୋଲିବ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ଥିବା ଓଡ଼ିଶା? କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବାକୁ ବିଜେଡି ଓ କଂଗ୍ରେସର ଦାବି। ଶାସକ ଦଳର ଅବାନ୍ତର ଉତ୍ତର, କହିଲା ନିଆଯାଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଚିତ ପଦକ୍ଷେପ।
ଆମର ଜିଲ୍ଲାରେ ଯେଉଁମାନେ ସଂଗଠନ ଜିଲ୍ଲାରେ ଆମର ଅଛନ୍ତି, ସମସ୍ତ ଆମର ସଭାପତିମାନେ ନିର୍ବାଚିତ ହେବେ।
ଶକ୍ତିଶାଳୀ ହେବ ହାତ, ପ୍ରସ୍ତୁତ ହେଉଛି ଲମ୍ବା ରୋଡମ୍ୟାପ୍। 35 ଜିଲ୍ଲା ସଭାପତିଙ୍କ ନାଁ ଚୂଡ଼ାନ୍ତ, ମାସ ଶେଷ ବେଳକୁ ଘୋଷଣା। ତାପରେ ବ୍ଲକ ନଗର ସଭାପତି ପ୍ରକ୍ରିୟା ହେବ ଆରମ୍ଭ। ସଶକ୍ତ ସଂଗଠନ ପାଇଁ ବର୍ଷେ ବ୍ୟାପୀ ପଦଯାତ୍ରା କରିବ କଂଗ୍ରେସ। ବିଜେପିର ମାଳମାଳ ପ୍ରତିଶ୍ରୁତି କିପରି ପାଲଟିଛି ମିଥ୍ୟା ବୁଝାଇବ। ଗାଁ ଗାଁରେ ଲଢ଼େଇ ପାଇଁ ଚାଲିଛି କସରତ। ଦୁର୍ଘଟଣାର ଦିନ ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳରେ ବସ୍କୁ ସାମ୍ନାରୁ ଧକ୍କା ଦେଲା ଟ୍ରକ୍। 6 ମୃତ, 12 ଗୁରୁତର। ରାସ୍ତା ଜାମ୍ ଥିବାରୁ ରଙ୍ଗ ରୁଟ୍ରେ ଯାଉଥିଲା ବସ୍। ସ୍ଥିତି ସମୀକ୍ଷା କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ସେପଟେ ରାୟଗଡ଼ା ଭାଲେରୀ କୁଡ଼ିଆ ଗାଁ ନିକଟରେ ଗଛକୁ ପିଟିଲା ଟିପ୍ପର। ଅକାଳରେ ଚାଲିଗଲା ଦୁଇ ଜୀବନ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଟ୍ରକ୍ ଧକ୍କା, ଚାଳକ ମୃତ। ଅଶାନ୍ତ ନିଆଁରେ ଜଳୁଛି ଲଦାଖ, କର୍ଫ୍ୟୁ ବଳବତ୍ତର। କାର୍ଗିଲ ବନ୍ଦ ପାଳିତ। ହିଂସା ଘଟଣାରେ 50 ଗିରଫ। କଂଗ୍ରେସ କାଉନସିଲରଙ୍କ ବିରୋଧରେ ବି ମାମଲା ରୁଜୁ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଧମକ, ଜେଲଦଣ୍ଡ ମିଳିଲେ ସ୍ଥିତି ହେବ ସଙ୍ଗୀନ। ରାଜ୍ୟ ମାନ୍ୟତା ଦାବିକୁ ଗତ ମାର୍ଚ୍ଚ କେନ୍ଦ୍ର ସରକାର ଅଗ୍ରାହ୍ୟ କରିବା ପରଠାରୁ କୁହୁଳୁଥିଲା ଅସନ୍ତୋଷ। ଅଡୁଆରେ ଦୁଇ ପାକିସ୍ତାନୀ କ୍ରିକେଟର। ଏସିଆ କପ୍ରେ ବିବାଦୀୟ ଅଙ୍ଗଭଙ୍ଗୀ ପଡ଼ିବ କି ମହଙ୍ଗା? ଆଇସିସିରେ ଫେରାଦ ହେଲା ବିସିସିଆଇ। ହାରିସ୍ ରାଉଫ ଓ ସାହିବଜାଦା ଫରହାନଙ୍କ ବିରୋଧରେ ଅଭିଯୋଗ। ଆଜି ପାକିସ୍ତାନ ବାଂଲାଦେଶ ଟକ୍କର। ଫାଇନାଲରେ ଭାରତ ସହ କିଏ ଖେଳିବ ଆସିବ ରେଜଲ୍ଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା।